Jagannath, welcome to Odia blog by Swarna. ତ ଫ୍ରେଣ୍ଡସ୍, ଆଜି ଆମେମାନେ ଛତୁ ବେସର ବନେଇବା। ତ ସେଥିପାଇଁ ମୁଁ ଏଠି ହାଫ୍ କେଜିର ଛତୁ ନେଇକି ତାକୁ ପୁରା ଛଡ଼େଇକି ହଳଦୀ ପାଣିରେ ପକେଇକିନା ତାକୁ ରଖିଦେଇଛି। ଠିକ୍ ଅଛି। ଏଥିପାଇଁ ମୁଁ ମସଲା ନେଇଛି। ଏଠି ସୋରିଷ ନେଇଛି ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଆଉ ଏଠି ଲଙ୍କା ନେଇଛି ମୁଁ 4ଟା, ଆଉ ରସୁଣ 7-8 ପାଖୁଡ଼ା ନେଇଛି, ଆଉ ଛୋଟ ପିଆଜ ଗୋଟେ କାଟି ନେଇଛି। ତ ଆକୁ ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା ମସଲାକୁ। କଡ଼େଇ ବସେଇକିନା କଡ଼େଇଟା ଗରମ ହେଇଗଲାଣି। ଏବେ ତେଲ ପକେଇକି ଛତୁଟାକୁ ଭାଜି ନେବା। ଛତୁଟାକୁ ପୁରା ଭଲ ଭାବରେ ଭାଜି ନେବା, ତା ଦେହ କଣ୍ଟା ଯେମିତି ଶୁଖିଯିବ। ସେମାନେ ଟିକେ ଲୁଣ ପକେଇକିନା ଛତୁଟା ଭାଜିଲେ ତା ଯେତିକି ପାଣି ଅଂଶ ଥିବ ବି ସେ ବାହାରିଯିବ।
ଚୁଡ଼ା ଦହି।
ଏବେ ଛତୁଟା ପୁରା ଡ୍ରାଏ ହେଇଗଲାଣି। ଆମେ ଏବେ କାଟିକି ରଖିଥିବା ପିଆଜଟାକୁ ପକେଇଦେବା, ଟିକେ ଫ୍ରାଏ କରିନେବା। ପୁରା ଡ୍ରାଏ ହେଇଗଲା, ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ମସଲାଟାକୁ ଆଡ଼୍ କରିଦେବା। ଯେଉଁ ସୋରିଷ ମସଲାଟା ମୁଁ ବାଟିକି ରଖିଥିଲି, ସେଟାକୁ ଏଠି ଆଡ଼୍ କରିଦେଲି। ତାପରେ ଏଠି ମୁଁ ଗୋଟେ ଚାମଚ ହଳଦୀ ପକାଇବି, ଲଙ୍କା ଗୋଟେ ଚାମଚ ଗୁଣ୍ଡ ଲଙ୍କା ପକାଉଛି। ତାକୁ ଭଲ ଭାବରେ ଏମିତି କଷି ନେବା, ଟିକେ ପାଣି ଦେଇକି ଭଲ ଭାବରେ କଷିଦେବା। ଆଉ ଏଇଟା ମସଲାଟା ଭଲ ଭାବରେ ଏଠି ଆମର କଷି ହେଇଗଲାଣି। ଏବେ ଆମେ ପାଣି ଦେଇଦେବା, କାହିଁକିନା ଏଠି ମୁଁ ଆଳୁ ଯେଉଁ କାଟିକି ପକାଇଥିଲି ସେଇଟା ବି ଟିକେ ସିଝିବ, ଛତୁ ବି ଟିକେ ସିଝିବ। ଆମର ମସଲାଟା ପୁରା ଭଲ ଭାବରେ କଷି ହେଇଗଲାଣି ଛତୁରେ, ତେଲ ବି ବାହାରିଗଲାଣି ଅଲରେଡ଼ି। ଏବେ ଚାଲନ୍ତୁ ଆମେ ପାଣି ଦେଇଦେବା, ତରକାରୀ ପାଇଁ ପାଣି ଦେଇଦେବା। ଏଠି ଆଳୁ ଆଉ ଛତୁ ସିଝିବା ପାଇଁ ଯେତିକି, ବେଶୀ ତ ପାଣି ହେବନି। ପାଣି ଦେଇକି ତାକୁ କଭର୍ କରିନେବା। ତାକୁ କଭର୍ କରିନେବା, ସେ ଭଲ ଭାବରେ ସିଝିକି ଟିକେ ଯେଉଁ ଆଳୁଟା ସିଝିବ ଆଉ ଛତୁଟା ସିଝିବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଏବେ ପୁରା ଭଲ ଭାବରେ ମସଲାଟା ବି ହେଇଗଲାଣି, ପାଣି ବି ଶୁଖେଇ ଆସିଲାଣି। ସେଇ ଯେଉଁ ସୋରିଷ ମସଲାରେ ଆମେ କ'ଣ କରିବା ନା, ଟିକେ ଖଟା ଦେଇକି କଲେ ହିଁ ଭଲ ଲାଗେ। ତ ସେଥିପାଇଁ ମୁଁ ଏଠି ଆମ୍ବୁଲଟାକୁ ପୁରା ଭିଜେଇକି ରଖିଛି। ଏବେ ସେଇଟାକୁ ଏଠି ଆଡ଼୍ କରିଦେବା। ଟିକେ ସମୟ ସିଝି ଫୁଟିବ, ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଘୋଡ଼ିବା ଦରକାର ନାହିଁ, କାହିଁକିନା ସବୁ ସିଝିଗଲାଣି, ଆଳୁ ଫାଳୁ ସବୁ ସିଝିଗଲାଣି, ଆଳୁ ମସରୁମ୍ ସବୁ ସିଝିଗଲାଣି। ଏବେ ତାକୁ ଟିକେ ଛାଡ଼ିଦେବା। ଏବେ ପୁରା ରେଡ଼ି ହେଇଗଲାଣି। ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ତାକୁ ଟିକେ ସମୟ ଛାଡ଼ିକି ଆମେ ସର୍ଭ କରିବା। ରେଡ଼ି ହେଇଗଲା ଆମର ଛତୁ ବେସର। ବହୁତ ଟେଷ୍ଟି ଦେଖାହେଉଛି। ତ ଆପଣମାନେ ସମସ୍ତେ ଟିକେ ଟ୍ରାଏ କରିବେ। ଏଇଟା ବହୁତ ଇଜି ପ୍ରୋସେସ୍ ବି, ବହୁତ ଜଲ୍ଦି ବି ହେଇଯିବ। ତ ଆପଣମାନଙ୍କୁ ମୋର ରେସିପି କେମିତି ଲାଗିଲା, ସମସ୍ତେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଆଉ ଲାଇକ୍ କରିବେ। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଟେକ୍ କେୟାର।